ହକ୍ ପାଇଁ ଶ୍ୱଶୁର ଘର ସମ୍ମୁଖରେ ବୋହୂର ଧାରଣା, କୋଳରେ 5 ବର୍ଷର ପୁଅ। ଦୀର୍ଘ 3 ଦିନ ଧରି ଧାରଣାରେ ବସିଛନ୍ତି ମହିଳା। ଏଭଳି ଏକ ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗରପୋଷି ଥାନା ଅନ୍ତର୍ଗତ ସୋରିଷପୋଷି ଗ୍ରାମରେ। ତେବେ ସୂଚନା ମୁତାବକ 2011 ମସିହାରେ ମୟୂରଭଞ୍ଜ ଜିଲ୍ଲାର ମୁଗୁସିରିଆ ଗ୍ରାମର ଶିବତ ସେଠୀଙ୍କ ପୁଅ ସତୀଶ ସେଠୀଙ୍କ ସହିତ ପରମେଶ୍ୱର ସେଠୀଙ୍କ ଝିଅ ବନିତା ସେଠୀ ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ବିବାହର 5 ବର୍ଷ ବେଶ ହସଖୁସିରେ କଟିଥିଲା। ଏହା ଭିତରେ ସେମାନଙ୍କ ଔରସରୁ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ମାତ୍ର ସମୟ ଆଗକୁ ଗଡ଼ିବା ସହିତ ସ୍ୱାମୀ ସତୀଶ ସେଠୀ ସ୍ତ୍ରୀ ବନିତାଙ୍କ ଉପରେ ଆରମ୍ଭ କରିଥିଲେ ମାନସିକ ଶାରୀରିକ ନିର୍ଯାତନା। ଫଳରେ ନିର୍ଯାତନାର ଶିକାର ହୋଇ ମଧ୍ୟ ସବୁ ଦୁଃଖ କଷ୍ଟ ଓ ଯନ୍ତ୍ରଣା ସହି ସ୍ୱାମୀ ସତୀଶଙ୍କ ମାନସିକତାରେ ପରିବର୍ତ୍ତନ ଆସିବ ଆଉ ଦୁଃଖରେ ବାଦଲ ହଟିଯାଇ ସୂର୍ଯ୍ୟ ପୁଣି ଥରେ ଉଇଁବେ। ହେଲେ ସବୁ ଆଶା ମଉଳି ଯାଇଥିଲା ବନିତାଙ୍କର। ସମୟ ଗଢ଼ିବା ସହିତ ବଢ଼ି ଚାଲିଥିଲା ଯନ୍ତ୍ରଣା। ଶେଷରେ ସ୍ତ୍ରୀ ବନିତା ସ୍ୱାମୀ ସତୀଶଙ୍କର ନିର୍ଯାତନା ସହି ନପାରି 5 ବର୍ଷ ପୁଅକୁ ସୁରକ୍ଷା ଦେବାକୁ ଯାଇ ବାପଘରକୁ ଚାଲି ଆସିଥିଲେ। ଏକ ବର୍ଷ ବାପଘରେ ରହିବା ପରେ 2/7/2021 ମସିହାରେ ବାଙ୍ଗରପୋଷି ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ଶେଷରେ ବାଧ୍ୟ ହୋଇ 15/6/2022 ତାରିଖରେ ପୁଅକୁ କୋଳରେ ଧରି ପହଞ୍ଚିଥିଲେ ଶ୍ୱଶୁର ଘରେ। ହେଲେ ସ୍ୱାମୀ ଘରେ ପୂରେଇ ନଦେବା ନାହିଁ, ବରଂ ଗେଟ୍ରେ ତାଲା ପକାଇ ଦେଇ ବାହାରକୁ ଚାଲି ଯାଇଥିଲେ। ଯାହାଫଳରେ 5 ବର୍ଷର ପୁଅ ଓ ମା ନିଜ ଅଧିକାରରୁ ଦାବି କରି ମୁଣ୍ଡଫଟା ଖରାରେ ଗେଟ୍ ସମ୍ମୁଖକୁ ଆଜକୁ 3 ଦିନ ହେଲା ଧାରଣାରେ ବସିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସ୍ତ୍ରୀକୁ ସ୍ୱାମୀର ଅଧିକାର ସହିତ ନିଷ୍ପାପ ପୁତ୍ର ସନ୍ତାନକୁ ବାପାର ଅଧିକାର କେବେ ମିଳିବ। ତେବେ ଏ ବାବଦରେ ବନିତାର ସ୍ୱାମୀ ସତୀଶଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଏଭଳି ସ୍ପର୍ଶକାତର ଘଟଣାରେ ମହିଳା ଗୋଷ୍ଠୀ ଆଗକୁ ଆସି ସାମିଲ ହେବା ସହିତ ବନିତାଙ୍କୁ ନ୍ୟାୟ ଦେବା ପାଇଁ ସହାୟତା କରିବାରେ ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ କରାଯାଉଛି।
ନା, ସେ ଗୋଟେ ଝିଅ ମ୍ୟାଟରରେ ପଶିଥିଲେ। ଆଉ ଝିଅ ମ୍ୟାଟରରେ ପଶିକିରି ସେ କହୁଛନ୍ତି ଯେ ନା ତ ମୁଁ ସେମିତି ନୁହେଁ। ସେ ଝିଅକୁ ନେଇକରି କାରରେ ବୁଲିବେ, ତାଙ୍କ ମା ଝିଅକୁ ନେଇକରି କାରରେ ଯିବେ। ଯଦି କହିବ ଘରେ ଆସିକି ପିଟିବେ। ତାପରେ ସିଏ କହିବେ ନା ତୁ କି ପାଇଁ ଏମିତି ହେଉଛୁ? ଆଉ ମୁଁ କହିଲି ହଁ ତୁମେ ତ ହେଉଛ। କହିଲେ ଜମାରୁ ମାନିବେନି, ମାରପିଟ କରିବେ, ଝଗଡ଼ାଝାଟି ଡେଲି ଡେଲି ହେଲା ଖାଲି। ଆଉ ସିଏ ରଖୁନାହାନ୍ତି ଘରେ, ଖେଦି ଦେଉଛନ୍ତି ଘରେ। ରୋଡ଼ରେ ଯେତେବେଳେ ପିଟିଲେ, ତାପରେ ମୁଁ ଥାନା ଗଲି, ଥାନାରେ ଏତଲା ଦେଲି। ଏତଲାରେ ସେ କହିଲେ ଦୁଇ ପାର୍ଟିକୁ ଡାକିଲେନି। ଡାକିଲେନି ବେଳେ ତାପରେ ସେ କହିଲେ କେସ୍ଟା ଆର ଦିନ ଡାକିବା କହିଲେ। ଆଉ ନ ଡାକିକରି କେସ୍ଟା ଫରୱାର୍ଡ଼ କରିଦେଲେ। ସେ କେସ୍ଟା ଫରୱାର୍ଡ଼ କରିଦେଲେ ବେଳେ ତାପରେ ମୁଁ 8 ମାସ ଯାଇକି ବାପ ଘରେ ରହିଲି। 8 ମାସ ପରେ ମୁଁ ଫ୍ୟାମିଲି କୋର୍ଟ ଗଲି। ସିଏ ସବୁବେଳେ କହିବେ ଯେ ତୁ କୋର୍ଟରେ ଦେଖା ହେବ ତୋତେ, ମୁଁ କୋର୍ଟରେ ଦେଖିମି, ଏଠି ଦେଖିମିନି, ଆଉ କୋର୍ଟରେ ଦେଖିମି। ତାପରେ 8 ମାସ ପରେ ଫ୍ୟାମିଲି କୋର୍ଟରେ ମୁଁ କେସ୍ କନି। କେସ୍ କନି ମୁଁ ଯେ ମୁଁ ଘରେ ରହିବା ପାଇଁ ଚାହିଁଲି ମୁଁ। ଆଉ ତାହେଲେ ମୁଁ ସବୁ ଦେଇ ପଠଉଛି ଛୁଆକୁ କହିଲେ। ତାପରେ ମୁଁ ଗୋଟେ ପୁତୁରା ଛୁଆକୁ ଫୋନ୍ କଲେ, ମୋ ଭାଉଜକୁ ଫୋନ୍ କଲେ ଯେ ଛୁଆକୁ ଗୋଟେ କାମ କର ଭାଉଜ, ଘରେ ନ କହିକରି ଲୁଚେଇକି ତାକୁ ନେଇ ଆସ। ନେଇ ଆସିଲେ ମୁଁ ତାକୁ ସବୁ କିଣିଦେମି, ସେ ନେଇଯିବ। ବେଳେ ସେ ଛୁଆ କହିଲା ବାପା ତୁମେ ଯଦି ନ ଆସିବ ମୁଁ ଯିମିନି ଘରକୁ। ଆଉ ସବୁବେଳେ ସେ ମୋବାଇଲରେ ସେ ଝିଅ ସହିତ ଖାଲି ଚାଟିଂ କରିବେ, କଥା ହେବେ। ଆଉ ଯଦି କହିବ ସବୁବେଳେ ମାରପିଟ ଝଗଡ଼ାଝାଟି କରିବେ, ଏମିତି କରୁଛନ୍ତି ସବୁବେଳେ।
ଆପଣ କେତେ ଦିନ ଗୋଟେ ବସିଛନ୍ତି? କେତେ ଦିନ ହେଇଗଲା?
ମୁଁ କାଲି ଶୁକ୍ରବାର ସକାଳ 7ରୁ ଆସିଛି, ଆଜି 10ଟା ହେଇଗଲା ଆଜି ବସିଛି।
ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ?
ମୁଁ ଚାହୁଁଛି ଏଠି ରହିବା ପାଇଁ ଚାହୁଁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବାଙ୍ଗରିପୋଷରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।